ଜୟ ଜଗନ୍ନାଥ। କରପସନର ଗନ୍ତାଘର ଓଡ଼ିଶା ଜେଲ୍। ଯେତେ ଆପଣ ତାକୁ ଭିତରକୁ ଯିବେ, ତା ଭିତରେ ଏତେ ଗଭୀର ରହିଛି ଏବଂ ଏତେ କରପସନ ରହିଛି, ତାକୁ ମାପି ହବନି। ଆଉ ସେବାରେ ଆମେ ଆଜି ଦେଖିବା। ମୁଁ ଆପଣମାନଙ୍କୁ ଆଜି ଗୋଟେ ବିଶେଷ ସୂଚନା ଦଉଛି ଯେ ଆଉ 2-3 ଦିନ ପରେ ଆମ ଆର୍ ନ୍ୟୁଜର 100ତମ ଅଧ୍ୟାୟ ପୂର୍ଣ୍ଣ ହେବ। ଆମେ ପ୍ରତି ଏଇ 100ତମ ଅଧ୍ୟାୟରେ କେବଳ ହିଁ କେବଳ ପୋଲିସ ଏବଂ ଜେଲ ବିରୋଧରେ ହିଁ ଆମେ ସ୍ୱର ଉତ୍ତୋଳନ କରିଥିଲୁ, ତାଙ୍କ ଦୁର୍ନୀତି ବିରୋଧରେ ସ୍ୱର ଉତ୍ତୋଳନ କରିଥିଲୁ। ଆମେ ଆଉ ଏକ ପାଦ ଆଗକୁ ଯିବାକୁ ଆସିଛୁ, ଯୋଉଥିରେ କି ଆର୍ ନ୍ୟୁଜର 100 ଏପିସୋଡ ପରେ ଆମେ ଚେଷ୍ଟା କରିବୁ ଯେ ଯେତେ ସବୁ ସିଭିଲ ମ୍ୟାଟର ରହିଛି, ଯୋଉଟା ଆପଣ କୁହନ୍ତୁ, ଯୋଉଟା କି ଆପଣ ପରିପ୍ରକାଶ କରିପାରୁନାହାନ୍ତି, ପାରିବାରିକ କଳହ କଥା କୁହନ୍ତୁ, ବ୍ରୋକରଙ୍କ କଥା କୁହନ୍ତୁ, କିମ୍ବା ଯୋଉଠି ଆପଣଙ୍କର ଲଭ ଲାଇଫ କଥା କୁହନ୍ତୁ, ଏଇ ସବୁ ମ୍ୟାଟରକୁ ଆମେ ସମାଧାନ କରିବା ପାଇଁ ପଦକ୍ଷେପ ନେବୁ ଏବଂ ତାକୁ କିଭଳି ଭାବରେ ପଦକ୍ଷେପ କରାଯିବ, ପଦକ୍ଷେପ ନିଆଯିବ ଏବଂ କଣ କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରିବ। ଆଜିକାଲି ଦେଖୁଛନ୍ତି ଯେ କିଭଳି ଭାବରେ ସବୁ ସହର ମଧ୍ୟରେ ଏଇଟା ରହିଛି ଯେ ଜଣେ ଝିଅ କିଭଳି ଭାବରେ ପୁଅମାନଙ୍କୁ ବ୍ଲାକମେଲ କରୁଥାଉଛନ୍ତି କିମ୍ବା କୋଉଠି ପୁଅମାନେ ମଧ୍ୟ ଝିଅମାନଙ୍କୁ ବ୍ଲାକମେଲ କରିଥାଉଛନ୍ତି। ସେଇ ମାମଲାର ମଧ୍ୟ ଆମେ ସମାଧାନ କରିବା ପାଇଁ ଏବେ 100ତମ ଏପିସୋଡ ପରେ ଆମେ ଏକ ପ୍ରୟାସ କରିବୁ ଏବଂ ଯୋଉମାନେ ଆମକୁ ଅଭିଯୋଗ ଜଣେଇବେ, ସେମାନେ ଆମ ଚ୍ୟାନେଲରେ ସେମାନେ ମେସେଜ କରିପାରିବେ କିମ୍ବା ଆମକୁ ମେଲ କରିପାରିବେ ଏବଂ ଆମ ନମ୍ବରରେ ମଧ୍ୟ ଯୋଗାଯୋଗ କରିପାରିବେ। ଆମ ନମ୍ବର ହେଲା 9437250393, 9437250393। ଏଇ ନମ୍ବରରେ ଆପଣ ମେସେଜ କରିପାରିବେ କିମ୍ବା ଯଦି ଆପଣ କଲ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ଦିନ 10ଟା ପରେ, 10ଟାରୁ 11ଟା କିମ୍ବା ସନ୍ଧ୍ୟା 7ଟା ପରେ ଆପଣ ଯୋଗାଯୋଗ କରିପାରିବେ। ଅଥବା ଆପଣ ମେସେଜ ମଧ୍ୟ, ଟେକ୍ସଟ ମେସେଜ ହଉ କିମ୍ବା ହ୍ୱାଟ୍ସଆପ ମେସେଜରେ ଆପଣ ଆପଣଙ୍କର କଣ ଅଭିଯୋଗ ରହିଛି ଆପଣ ଦାଖଲ କରିପାରିବେ। ଆପଣ ଦାଖଲ କଲେ ଆମ ଟିମ୍ ଆପଣଙ୍କ ପାଖରେ ପହଞ୍ଚିବ। ଆପଣଙ୍କର ପ୍ରୋବ୍ଲେମକୁ କିଭଳି ଭାବରେ ସମାଧାନ କରାଯାଇ ପାରିବ, କଣ ପଦକ୍ଷେପ ନିଆଯାଇ ପାରିବ, ଯୋଉଠିକି ଜଣେ ପୁଅ କଥା କୁହନ୍ତୁ କିମ୍ବା ଗୋଟେ ଝିଅ କଥା କୁହନ୍ତୁ, ଯୋଉଠି ଏଭିଡେନ୍ସ ନଥାଏ, ଆମେ ତାର ଏଭିଡେନ୍ସ ଆପଣଙ୍କୁ ବାହାର କରିକି ଦେବୁ ଏବଂ ଆପଣଙ୍କୁ କେମିତି ଜଷ୍ଟିସ ଦିଆଯିବ, ଆମେ ସେଇ ସମ୍ବନ୍ଧୀୟ ହେଲ୍ପ ଆପଣଙ୍କୁ କରିବୁ। ଆପଣ ଆମକୁ ଯୋଗାଯୋଗ କରିବେ। ସେ ଯାହା ହଉ, ଆମେ ଆଜି ଦେଖିବା ଭୁବନେଶ୍ୱର ଜେଲ, ଭୁବନେଶ୍ୱର ଝାରପଡ଼ା ସ୍ପେଶିଆଲ ଜେଲରେ ଆମେ ଗତ ବର୍ଷ ଏକ ଭିଡିଓ ଭାଇରାଲ କରିଥିଲୁ। ତତ୍କାଳୀନ ସୁପରିଟେଣ୍ଡେଣ୍ଟ ଏବଂ ଜେଲର ସତ୍ୟପ୍ରକାଶ ଏବଂ ସନ୍ତୋଷିନୀ ଦାସ କିଭଳି ଭାବରେ କରପସନ କରୁଥିଲେ ଏବଂ ଜେଲ ମଧ୍ୟରେ କିଭଳି ନିଶା କାରବାର କରାଯାଉଥିଲା, ଆମେ ସେଇ ସମ୍ବନ୍ଧୀୟ ଭିଡିଓ ମଧ୍ୟ ଆପଣଙ୍କୁ ଦେଖେଇଥିଲୁ। ଏବେ ସେଇ ମାମଲା, ବିଭିନ୍ନ ମାମଲା ମଧ୍ୟ ସନ୍ତୋଷିନୀ ଦାସଙ୍କ ନାମରେ ବିଭିନ୍ନ ଅଦାଲତରେ ଚାଲୁ ରହିଛି ଏବଂ ଏବେ ଆମେ ଆଉ ଯେତେବେଳେ ତାଙ୍କୁ ଏବେ ବଦଳି କରେଇ ଦିଆଯାଇଛି, ସେହି ଜାଗାରେ ଏବେ ଆଉ ନୂତନ ସୁପରିଟେଣ୍ଡେଣ୍ଟ ଆସିଛନ୍ତି, ମନୋରଞ୍ଜନ ପ୍ରତିହାରୀ। ଜେଲ କରପସନର ଅନ୍ୟ ନାମ ହଉଛନ୍ତି ମନୋରଞ୍ଜନ ପ୍ରତିହାରୀ। ସିଏ ଯୋଉଠିକି ଗଲେ ସେଠି ହିଁ କରପସନ ହଉଛି, ଯୋଉଠି ଗଲେ ସେଠି ହିଁ ଚଢାଉ ହଉଛି ଏବଂ ସେଠି ହିଁ ଦୁର୍ନୀତିର ଗନ୍ତାଘର ରହୁଛି। ମୁଁ ଆପଣଙ୍କୁ ଏହି ସୁପରିଟେଣ୍ଡେଣ୍ଟ ବିଷୟରେ ସଂକ୍ଷେପରେ ଟିକେ କହୁଛି ଆପଣଙ୍କୁ। 2022 ମସିହାରେ ସେ ଯେତେବେଳେ ସୁପରିଟେଣ୍ଡେଣ୍ଟ ସାର୍କିଲ ଜେଲ ସମ୍ବଲପୁରରେ ଥିଲେ, କିଭଳି ଭାବରେ ୱାର୍ଡରଙ୍କୁ ଆକ୍ରୋଶମୂଳକ ଭାବେ ଗୋଟେ ବର୍ଷରେ 2-3 ଡିପି ଚାର୍ଜ କରୁଥିଲେ, ତାକୁ ମୁଁ ଦୃଢ ବିରୋଧ କରିବା ସହିତ ବିଭିନ୍ନ ଅଦାଲତରେ ଆଶ୍ରୟ ନେଇଥିଲି। ଏବଂ ଏହାପରେ ତାଙ୍କୁ ଯେତେବେଳେ କୋରାପୁଟ ସର୍କିଲକୁ ଟ୍ରାନ୍ସଫର କରି ଦିଆଗଲା, କୋରାପୁଟ ସର୍କିଲରେ ମଧ୍ୟ ଜେଲ ମଧ୍ୟରେ କିଭଳି ଗଞ୍ଜେଇ କିଣାବିକା ହଉଥିଲା, ତାର ଏକ କେସ୍ ମଧ୍ୟ ହେଇଥିଲା। ସେଇ ମଧ୍ୟ ମାମଲା ମଧ୍ୟ ଭାଇରାଲ କରାଯାଇଥିଲା, ଆପଣମାନେ ଜାଣିଥିବେ। ତାହାପରେ ସେହି ଜେଲରେ ଜଣେ ଲେଡି ପ୍ରିଜନର କିଭଳି ଭାବରେ ଗର୍ଭବତୀ ହେଲେ ଏବଂ ପୁତ୍ର ସନ୍ତାନ ଜନ୍ମ କଲେ, ସେଇ କଥା ମଧ୍ୟ ଆମେ କହିଥିଲୁ। ଏବଂ ତାହାପରେ ଆଉ ଏକ ମାମଲା ଲୁଚିଥିଲା, ଯୋଉଟା କି ମନୋରଞ୍ଜନ ପ୍ରତିହାରୀ ସେହି ଜେଲରେ ଥିବା ସମୟରେ ସେଇ ଜେଲରେ ସବୁ ଚନ୍ଦନ କାଠ, ଯେତେ ସବୁ ଗଛର, ଜେଲ ମଧ୍ୟରେ ଚନ୍ଦନ ଗଛ ଥିଲା, ସେ ଚନ୍ଦନ ଗଛକୁ ସେ ସଫା କରିଦେଇଥିଲେ। ମୁଁ ତାର ଦୃଢ ବିରୋଧ କରିଥିଲି ଆଉ ସେଇ ସମ୍ବନ୍ଧୀୟ ମାମଲା ମଧ୍ୟ ମୁଁ ଦାୟର କରିଛି। ରାଜ୍ୟ ସରକାର ଏବଂ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଲିଖିତ ଅଭିଯୋଗ ଦିଆଯାଇଛି। ମୁଁ ଏଠି ଆଉ ଏକ କଥା କହିବାକୁ ଚାହୁଁଛି, ଯେତେବେଳେ ଜଣେ ଲେଡି ପ୍ରିଜନର ସେଠି ଗର୍ଭବତୀ ହେଇଥିଲେ ଏବଂ ସେଥିରେ ପୁତ୍ର ସନ୍ତାନ ଜନ୍ମ କରିଥିଲେ, ସେଇ ସମ୍ବନ୍ଧୀୟ ମାମଲା ମଧ୍ୟ ବିଭିନ୍ନ ଅଦାଲତରେ ଦାୟର କରାଯାଇଥିଲା। ଏବେ ମାନବାଧିକାରରେ ମଧ୍ୟ ସେଇ ମାମଲା ଚାଲିଛି ଏବଂ ସେଠି ଆମର ଯୋଉ ଏଆଇଜି ଲୁକେଶ ପ୍ରଧାନ କିଭଳି ଭାବରେ ଫଲ୍ସ ରିପୋର୍ଟ ଦାଖଲ କରୁଛନ୍ତି, ମୁଁ ସେଇ ମହାଶୟଙ୍କୁ ଜଣାଇବା ପାଇଁ ଚାହୁଁଛି ଯେ ଆପଣ ଏବେ ଯେତେବେଳେ ଆପଣଙ୍କ ନଜରକୁ ଆସିଥିବ ଯେ ଝାରପଡ଼ା ଜେଲରେ କିଭଳି ଭାବରେ ମୋବାଇଲ ସିଜ୍ କରାଗଲା ଏବଂ ଯେତେବେଳେ ପ୍ରିଜନର ମାନେ ଷ୍ଟେଟମେଣ୍ଟ ଦେଲେ, ଏବେ ମୁଁ ଭାବୁଛି ଏଆଇଜି ଲୋକେଶ ପ୍ରଧାନଙ୍କର ମୁଖା ଖୋଲି ଯାଇଥିବ, କିଭଳି ଭାବରେ କରପ୍ଟେଡ ଅଫିସର ମାନଙ୍କୁ ଇଏ ହେଲ୍ପ କରନ୍ତି ଏବଂ ଲାଞ୍ଚ ନେଇ, ପିସି ନେଇ ସେମାନଙ୍କୁ ବଞ୍ଚେଇବା ପାଇଁ ଚେଷ୍ଟା କରନ୍ତି। ଏବେ ସେମାନଙ୍କର ମୁଖା କୋଉଠି ରଖିବେ ମହାଶୟ? ଯେତେବେଳେ ରଙ୍ଗେ ହାତ ଧରାଗଲା, ଆପଣଙ୍କର ସେହି ଝାରପଡ଼ା ଜେଲରେ ଡିଏମ ବାରିକଙ୍କ ହାତରୁ ମୋବାଇଲ ଧରାଯାଇଥିଲା। ଏବେ ମଧ୍ୟ ସେଇ ଜେଲରେ ପ୍ରିଜନରଙ୍କ ପାଖରୁ ଯୋଉ ମୋବାଇଲ ସିଜ୍ କରାଗଲା, ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସେଠୁ ଆମ ପଦାକୁ ଆସିଛି ଏବଂ ଡିଏଲଏସ୍ ଡାଇରେକ୍ଟ ସେଇ ଜେଲରେ ଚଢାଉ କରି ତାକୁ ଜପ୍ତ କରିଛନ୍ତି। ମୁଁ ଏଠି ଆପଣଙ୍କୁ କିଛି ଦିନ ପୂର୍ବରୁ କହୁଥିଲି ଯେ ଆମେ ଦୀର୍ଘ 20 ଦିନ ହବ ଆମର ପ୍ରତିଟି ମାମଲା Chief Justice High Court of Odisha ଏବଂ ରେଜିଷ୍ଟର କୁ ଦିଆଯାଉଛି। ସେଇ ମଧ୍ୟ ଏଡିସନାଲ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ କୁ ମଧ୍ୟ ତାର ଏକ କପି ଦିଆଯାଉଛି ଏବଂ ସେମାନଙ୍କୁ ରିକ୍ୱେଷ୍ଟ କରାଯାଉଛି ଯେ ଜେଲ ମଧ୍ୟରେ ଅଚାନକ ଚଢାଉ କରାଯାଉ। ସେଇ ଅଚାନକ ଚଢାଉର ପ୍ରତିଫଳ ଆଜି ଘଟିଛି ଭୁବନେଶ୍ୱର ସ୍ପେଶାଲ ଜେଲରେ ଏବଂ ଭୁବନେଶ୍ୱର ସ୍ପେଶାଲ ଜେଲରେ କିଭଳି ଭାବରେ ଯେ ତାକୁ ଚଢାଉ କରାଯାଇଛି, ଅଚାନକ ଚଢାଉ କରିଲା ବେଳେ ଆମ କଣ ସବୁ ତଥ୍ୟ ବାହାରିଲା ଏବଂ କଣ ଆକ୍ସନ ନିଆଗଲା, ଆଗକୁ କଣ ହବ, ସେ ବିଷୟରେ ମୁଁ ଆପଣଙ୍କୁ କହିଦଉଛି। ଜଣେ ପ୍ରିଜନର ଯିଏକି ସୌମ୍ୟରଞ୍ଜନ ମହାନ୍ତି ଅଭିଯୋଗ କରିଥିଲେ ଯେ ଜେଲ ମଧ୍ୟକୁ କିଭଳି ଭାବରେ ବିଡି କୁହନ୍ତୁ, ସିଗାରେଟ କୁହନ୍ତୁ, ଗଞ୍ଜେଇ କୁହନ୍ତୁ, ମୋବାଇଲ କୁହନ୍ତୁ, କିଭଳି ଭାବରେ ସେଲ୍ କରାଯାଉଛି ଏବଂ ଯିଏ ପ୍ରତିବାଦ କରିବ ତାଙ୍କୁ କିଭଳି ଭାବରେ ମାଡ ମରାଯାଉଛି। ଝାରପଡ଼ା ଜେଲରେ ଆଣ୍ଟି ସୋସିଆଲ ଷ୍ଟାଫ ଅଛନ୍ତି କିଛି, ଯୋଉମାନେ କି ଭିତରେ କ୍ରାଇମ କରନ୍ତି ଏବଂ ବାହାରେ ତାକୁ ଯୋଉମାନେ କ୍ରାଇମ କରନ୍ତି ଏବଂ ବାହାରେ ଘୋଡେଇ ଦିଅନ୍ତି। ଏମାନେ ହେଲେ ସରକାରଙ୍କର ପଇସା ନଉଥିବା କ୍ରିମିନାଲ, ଯୋଉମାନେ ସେମାନଙ୍କ ବିରୁଦ୍ଧରେ ମଧ୍ୟ ମାମଲା ଦାୟର କରିବେ। ଏମିତି କିଛି ଅଫିସର୍ସ ଅଛନ୍ତି ଯୋଉମାନେ କି ଜେଲ ମଧ୍ୟରେ କ୍ରାଇମ କରନ୍ତି, ସିସିଟିଭି ଘୋଡେଇକିରି କ୍ରାଇମ କରନ୍ତି। ସେମାନଙ୍କ ବିରୁଦ୍ଧରେ ପ୍ରତିବାଦ କରାଯାଇଛି, କେସ୍ ମଧ୍ୟ ଦାଖଲ କରାଯାଇଛି ଏବଂ ଆଗକୁ ମଧ୍ୟ କେସ୍ ଦାଖଲ କରାଯାଇଛି। ଏମାନଙ୍କୁ ମୁଁ ସେଥିପାଇଁ ଆଖ୍ୟା ଦିଆଯାଇଛି ଯେ ଏମାନେ ହଉଛନ୍ତି ସରକାରଙ୍କର ଦରମା ନେଉଥିବା କ୍ରିମିନାଲ, ଯୋଉମାନେ ଜେଲରେ ଆସାମୀମାନଙ୍କୁ ଆକ୍ରମଣ କରନ୍ତି, ବେଆଇନ ଭାବରେ ଆକ୍ରମଣ କରନ୍ତି ଏବଂ ସିସିଟିଭିକୁ ଉଚ୍ଛେଦ କରିଦିଅନ୍ତି, ସେମାନଙ୍କୁ ଆମେ କଣ କହିବା? ଯୋଉମାନେ ସକାଳ ଚାହାରେ କ୍ଷୀରଟାକୁ ଖାଇ ଦିଅନ୍ତି ଏବଂ ନାଲି ଚାହା ଦିଅନ୍ତି, ସେମାନଙ୍କୁ ଆମେ କଣ କହିବା? ଯୋଉମାନେ ଡାଲି ନାଁରେ ବେସନ ପାଣି ଦିଅନ୍ତି, ସେମାନଙ୍କୁ ଆମେ କଣ କହିବା? ଯୋଉମାନେ ରୁଟି ନାଁରେ ପାମ୍ପଡ଼ ଭଳି 50 ଗ୍ରାମରୁ 70 ଗ୍ରାମରୁ ଅଟା ଦିଅନ୍ତି, ସେମାନଙ୍କୁ ଆମେ କହିବା? ବାହାରୁ ଯଦି ଜଣେ କିଏ ଗୋଟେ ସିଙ୍ଗଡ଼ା ଚୋରି କଲେ, ସେ ଯଦି ଚୋର, କ୍ରିମିନାଲ, ଏଇ ଯଦି ଜେଲ ମଧ୍ୟରୁ ଏଇ ଅଫିସର ମାନେ ଏହାକୁ କରୁଛନ୍ତି, ଏମାନଙ୍କୁ କଣ ଆଖ୍ୟା ଦିଆଯିବ? ଏହାକୁ ଏଆଇଜି ଲୋକେଶ ପ୍ରଧାନ ଦେଖିବା ଆବଶ୍ୟକତା ରହିଥିଲା। ଏବଂ କାଲି ଯେଭଳି ଭାବରେ ଚଢାଉ କରାଗଲା, ସେଠି ଜେଲ ମଧ୍ୟରେ ସିଗାରେଟ, 100 ଟଙ୍କାର ସିଗାରେଟକୁ 400ରୁ 500 ଟଙ୍କାରେ ବିକ୍ରି କରାଯାଉଛି। ଏଥିରେ ମନୋରଞ୍ଜନ ପ୍ରତିହାରୀଙ୍କର ହାତ ରହିଛି। ଏବଂ ସେଇଭଳି ଗଞ୍ଜେଇ ଗୋଟେ କଲି, ମୁଁ ତ ତାର ଗୋଟେ କଲି କାହାକୁ କହନ୍ତି ମୁଁ ଜାଣିନି, ଯୋଉଟା କି ମାର୍କେଟର ଦାମ 10ରୁ 20 ଟଙ୍କା ହବ, ତାକୁ 100ରୁ 150 ଟଙ୍କାରେ ବିକ୍ରି କରାଯାଉଛି। ସେଭଳି ବିଡି ଗୋଟେ କଠା 25ରୁ 30 ଟଙ୍କା ରହିଥିଲା ବେଳେ ବିଡି କଠାକୁ 150ରୁ 200 ଟଙ୍କା ବିକ୍ରି କରାଯାଉଛି। ଜେଲ ମଧ୍ୟକୁ ନିଶାଦ୍ରବ୍ୟ ବାରଣ ଥିବା ବେଳେ ମନୋରଞ୍ଜନ ପ୍ରତିହାରୀ ସେଇକୁ ତାକୁ ସେଇ ଜେଲରେ ବେପାର କରୁଛନ୍ତି। ଏବଂ ସେଇଭଳି ମୋବାଇଲ ଯେତେବେଳେ କାଲି ସିଜ୍ କରାଗଲା, ସେଇ ପ୍ରିଜନର ଜଣକ ଡିଏଲଏସ୍ଙ୍କୁ ସିଧା ଅଭିଯୋଗ ଜଣାଇଥିଲେ ଯେ 5000 ଟଙ୍କାର ମୋବାଇଲ 1000 ଟଙ୍କା ମଧ୍ୟ ନୁହଁ, ଜେଲ ମଧ୍ୟରେ ଯୋଉ ମୋବାଇଲ ଚାଲୁଛି ସେଇ ମୋବାଇଲର ଦାମ ହଉଛି 400ରୁ 500 ଟଙ୍କା ଏବଂ ସେଇ ମୋବାଇଲକୁ ଏମାନେ 5000 ଟଙ୍କାରେ ବିକ୍ରି କରୁଛନ୍ତି। ଚାରି ଗୋଟି ମୋବାଇଲକୁ 20,000 ଟଙ୍କା ଦେଇ କିଣିଥିବା ଜଣେ ଆସାମୀ ମଧ୍ୟ ସେଠି କହିଥିଲେ। ଏବଂ ଜେଲରେ ଯେତେବେଳେ ଏମାନେ ମୋବାଇଲ ନେଇକରି ପ୍ରିଜନର ମାନଙ୍କୁ ଦଉଛନ୍ତି, ସେତେବେଳେ କାହା ବିରୋଧରେ ଆକ୍ସନ ନେବା କଥା, ଏଇଟା ଲୋକେଶ ପ୍ରଧାନ ଦେଖିବା କଥା ଯେ ଜେଲ ମଧ୍ୟକୁ କିଏ ଦେଇଛି ମୋବାଇଲ। ଲୋକେଶ ପ୍ରଧାନଙ୍କୁ ଯଦି ଏ କେସ୍ ଦିଆଯିବ, ଲୋକେଶ ପ୍ରଧାନ ଲେଖିବେ ଏ matter is false and baseless। ଏଇଭଳି ଅଫିସର ମାନଙ୍କୁ ତୁରନ୍ତ ଆଇଜି ପୋଷ୍ଟରୁ ବାହାର କରିଦେବା କଥା। ଏମାନେ ଯଦି ଜଣେ ଆଇପିଏସ୍ ଅଫିସର ଥାନ୍ତେ, ଆକୁ ହୃଦୟଙ୍ଗମ କରିପାରିଥାନ୍ତେ। ଏଇଭଳି କରପ୍ଟେଡ, ଲାଞ୍ଚଖିଆ, ଭ୍ରଷ୍ଟାଚାର ଯେତେ ସବୁ ରହିଛନ୍ତି, ଏଇଭଳି ଅଫିସର ମାନଙ୍କୁ ତୁରନ୍ତ ବହିଷ୍କାର କରିବା କଥା, ଯେଉଁମାନେ କି ମାମଲାର କିଛି ଦେଖନ୍ତି ନାହିଁ, ଜାଣନ୍ତି ନାହିଁ ଏବଂ ମନ ଇଚ୍ଛା ରିପୋର୍ଟ ଦେଇଦିଅନ୍ତି। ସେଥିମଧ୍ୟରୁ ଲୋକେଶ ପ୍ରଧାନ ଏବଂ ଡିଆଇଜି ଅନୁସୟା ଜେନା, ଗରିବ ସାହୁ ହେଉଛନ୍ତି ମୁଖ୍ୟ। ଏମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କେବେ ଏବଂ କେବେ ଏମାନଙ୍କ ବିରୋଧରେ ସରକାର ପଦକ୍ଷେପ ନେବେ, ସେ ଦିନକୁ ଆମେ ମଧ୍ୟ ଅପେକ୍ଷା କରି ରହିଛୁ। ମୁଁ ଆପଣଙ୍କୁ ଏଠି ଆଉ କିଛି କହିଦେବା ପାଇଁ ଚାହୁଁଛି ଯେ ଯେତେବେଳେ ସେହି ଜେଲରେ ଆଉ ଜଣେ ଆସାମୀ ଏହାର ପ୍ରତିବାଦ କରିଥିଲେ, ମୋବାଇଲ ଯେତେବେଳେ ଜେଲ ମଧ୍ୟକୁ 5000 ଟଙ୍କା, 500 ଟଙ୍କାର ମୋବାଇଲ ଯେତେବେଳେ 5000 ଟଙ୍କା ବିକ୍ରି କରାଯାଉଥିଲା, ଜଣେ ଆସାମୀ ଯାକୁ ଯେତେବେଳେ ପ୍ରତିବାଦ କରିଥିଲେ, ଜେଲରେ କିଛି ବି ପ୍ରତିବାଦ ଆପଣ କରନ୍ତୁ, ସେମାନଙ୍କୁ ଆକ୍ରମଣ କରାଯାଉଛି। ଏଠି ଅଛନ୍ତି ଆମର କିଛି କରପ୍ଟେଡ ଷ୍ଟାଫ, ଯୋଉଟା କି ଏଇଭଳି ଆମ ପାଖକୁ ଖବର ଆସିଛି ଯେ ଖୁଦ୍ ଜେଲ ସୁପରିଟେଣ୍ଡେଣ୍ଟ ଜଣେ ପ୍ରିଜନରଙ୍କର ହାତ ଭାଙ୍ଗି ଦେଇଛନ୍ତି। ଆମେ ସେ ହାତ କାହାର ଭଙ୍ଗା ଯାଇଛି, ତାର ରିପୋର୍ଟ ଆମ ପାଖରେ ଆସିକିରି ପହଞ୍ଚିଛି ଏବଂ ଆମେ ଡାଇରେକ୍ଟ କୋର୍ଟରେ ସେଇ ମାମଲା ଦାଖଲ କରିବୁ। ଯେତେବେଳେ ଅଭିଯୋଗ ଆସିଲା କି ଜେଲରେ ମୋବାଇଲ ବିକ୍ରି ହଉଛି, ମୋବାଇଲ ବିକ୍ରିକୁ ନେଇ କିଛି ଝାମେଲା ଆସିଲା, ସେଠି 4-5 ଜଣ ୱାର୍ଡର, ଏମାନେ ଯୋଉ 4-5 ଜଣ ୱାର୍ଡର ସେଇ ଭିତରେ ଝଗଡା ହେଇଥିଲା, 4-5 ଜଣ ୱାର୍ଡର ଯେତେବେଳେ ଇନଫର୍ମେସନ କରିଥିଲେ ଜେଲ ସୁପରିଟେଣ୍ଡେଣ୍ଟ, ଜେଲ ସୁପରିଟେଣ୍ଡେଣ୍ଟ ଉତ୍କ୍ଷିପ୍ତ ହୋଇ ତାଙ୍କୁ ଏତେ ମାଡ ମାରିଥିଲେ, ତାଙ୍କ ମାଡରେ ତାଙ୍କର ହାତ ଭାଙ୍ଗି ଯାଇଥିଲା। ଜେଲ ମାନୁଆଲରେ ଯଦି ମାରିବା ପାଇଁ ଅର୍ଡର ନାହିଁ କିମ୍ବା ମୋବାଇଲ ଦବା ପାଇଁ ଅର୍ଡର ନାହିଁ, ମନୋରଞ୍ଜନ ପ୍ରତିହାରୀ ସେଟାକୁ କରିକିରି ଦେଖାଉଛନ୍ତି ଯେ ସିଏ ମଧ୍ୟ ଗୋଟେ କାନୁନ ବନେଇଛନ୍ତି ମୋ ଇଚ୍ଛା। ମୁଁ ଆଗରୁ ଆମ ପାଖକୁ ଖବର ଆସୁଥିଲା ଯେ ପୁନର୍ବାର ସିଏ ସମ୍ବଲପୁର ସାର୍କେଲରେ ରହି ପୁନର୍ବାର ୱାର୍ଡର ମାନଙ୍କୁ ଡିପି ଦେବା ପାଇଁ ସେ ଜିଦ୍ ଧରିଥିଲେ ଏବଂ କୋଶିଶ ମଧ୍ୟ କରିଥିଲେ କିଭଳି ଭାବରେ ତାଙ୍କୁ ପୁନର୍ବାର ସମ୍ବଲପୁର ସାର୍କେଲ ଜେଲରେ ପୋଷ୍ଟ ଆପଏଣ୍ଟମେଣ୍ଟ ମିଳିଯାଏ। କିନ୍ତୁ ଦୁର୍ଭାଗ୍ୟବଶତଃ ତାଙ୍କୁ ସେଠି ଆଉ ଦିଆଗଲା ନାହିଁ ଏବଂ ଯେତେବେଳେ ସେ କୋରାପୁଟ ଗୋଟେ ମଣ୍ଡଳ କାରାଗାରରୁ ଗୋଟେ ସ୍ପେଶିଆଲ ଜେଲକୁ ତାଙ୍କୁ ସ୍ଥାନାନ୍ତର କରାଗଲା। ଯେତେବେଳେ ଜଣେ ଅଫିସର, ମୁଁ ଆପଣଙ୍କୁ ଏଠି ବାରମ୍ବାର କହି ଆସୁଛି ଯେ ଯୋଉମାନେ ଜେଲରରୁ ଟ୍ରାନ୍ସଫର ହେଇକରି ସୁପରିଟେଣ୍ଡେଣ୍ଟ କୁହନ୍ତୁ କିମ୍ବା ଡିଆଇଜି କୁହନ୍ତୁ କିମ୍ବା ଏଆଇଜି କୁହନ୍ତୁ, ଏମାନଙ୍କର ମସ୍ତିଷ୍କ ସୂକ୍ଷ୍ମ। ଏମାନେ ଏତେ ନେରୋ ମାଇଣ୍ଡେଡ କାମ କରନ୍ତି ଯାହା ଆପଣ କଳ୍ପନା କରିନଥିବେ। ମୁଁ ଆପଣଙ୍କୁ ଏଠି ଆଉ ଥରେ ସେଇ ଉଦାହରଣ ଦେବାକୁ ଚାହୁଁଛି। ଯଦି ଆଇପିଏସ୍ ଅଫିସର ଯେତେବେଳେ ଜଣେ ଅଭିଯୋଗକାରୀଙ୍କୁ, ଖଣ୍ଡଗିରି ଥାନାର ପାୟଲ ପ୍ରଧାନଙ୍କୁ ତୁରନ୍ତ ସସ୍ପେଣ୍ଡ କରିଦେଇଥିଲେ, ଏଠି ସେଇଭଳି ଅଫିସର ନାହାନ୍ତି, କାହିଁକି ନା ଏମାନଙ୍କର ଯୋଗ୍ୟତା ଏମାନଙ୍କର ପୋଷ୍ଟ ଠାରୁ କମ ରହିଛି। ଏବଂ ରାଜ୍ୟ ସରକାରଙ୍କୁ ବାରମ୍ବାର ଦାବି କରାଯିବ ଯେ ଜଣେ ଆଇପିଏସ୍ ଙ୍କୁ ହିଁ ଡିଆଇଜି, ଏଆଇଜି ଏବଂ ସୁପରିଟେଣ୍ଡେଣ୍ଟ ପୋଷ୍ଟ ମଧ୍ୟ ଦିଆଯାଉ। ଯୋଉମାନେ ପ୍ରମୋଟେଡ ହେଇକି ସୁପରିଟେଣ୍ଡେଣ୍ଟ ହେଇଛନ୍ତି, ସେମାନଙ୍କ ଗତିବିଧିକୁ ଲକ୍ଷ୍ୟ କରାଯାଉ ଯେ ସେମାନେ ପ୍ରକୃତରେ ସୁପରିଟେଣ୍ଡେଣ୍ଟ ପାଇଁ ଯୋଗ୍ୟ କି ନୁହଁ। ମନୋରଞ୍ଜନ ପ୍ରତିହାରୀଙ୍କ କଥା କୁହନ୍ତୁ, ସୁଜିତ ରାଉଳଙ୍କ କଥା କୁହନ୍ତୁ, ବିକାଶ ସେଠୀଙ୍କ କଥା କୁହନ୍ତୁ, ଡିଏନ୍ ବାରିଙ୍କ କଥା କୁହନ୍ତୁ, ଏଇ ଚାରି ଜଣ ଅଫିସର କିଭଳି ଭାବରେ କରପସନ କରୁଛନ୍ତି କାହାକୁ ଅଚଫା ନୁହଁ। ଆଉ ଏମାନେ ଯାହା ପ୍ରତିବାଦ କଲା, ଜେଲ ମଧ୍ୟରେ ଯିଏ ପ୍ରତିବାଦ କଲା, ସେମାନଙ୍କୁ ଏମାନେ ଏମିତି ଆକ୍ରମଣ କରନ୍ତି, ଏତେ ମାଡ ମାରନ୍ତି, ତାହା ଜେଲ ଏମାନେ ଆହୁରି ମଧ୍ୟ ରହିଛି ଆମ ପାଖରେ ଉଦାହରଣ। ସେ ଜେଲରୁ କିଛି ପ୍ରିଜନର ଆମକୁ କହୁଥିଲେ ଯେ ଏମାନେ ତାକୁ ମାରି ଦେଇ ପାରନ୍ତି ମଧ୍ୟ, ପ୍ରାଣରେ ପ୍ରାଣ ନେଇଯିବେ ଏବଂ ସରକାରଙ୍କୁ ଲେଖିଦେବେ ଇଏ ସୁଇସାଇଡ କରିଦେଲା। ଏଇଭଳି ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଠିକ ହେଇଛି। ଆମେ ଏଇଭଳି ଭାବରେ କଣ୍ଟିନ୍ୟୁସଲି ଆମେ ଜିଲ୍ଲା ଅଦାଲତ ଏବଂ ହାଇକୋର୍ଟ କୁ କଣ୍ଟିନ୍ୟୁସଲି ଆମେ ଦେବୁ। ଆମ ବାକି ରହିଲା ବାରିପଦା ଜେଲରେ ମଧ୍ୟ ଏମିତି ଅଚାନକ ଚଢାଉ ଆବଶ୍ୟକତା ରହିଛି। ଡିଏଲଏସଙ୍କୁ ଆମେ ମଧ୍ୟ ଜଣାଇବୁ ଏବଂ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କୁ ବାରମ୍ବାର ଅଭିଯୋଗ ଏଭଳି ଦିଆଯିବ। ସବୁ ଜିଲ୍ଲାର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କୁ ଯେଉଁଭଳି ଦିଆଯାଉଥିଲା, ଅଚାନକ ଚଢାଉ ହେଲା ପରେ ଏହି ଭଦ୍ରମୁଖା ପିନ୍ଧା ଜେଲ ସୁପରିଟେଣ୍ଡେଣ୍ଟ ମାନେ ଏବଂ ଜେଲର ମାନଙ୍କର ମୁଖା ଖୋଲିଯିବ। ଜେଲ ମଧ୍ୟରେ ଝାରପଡ଼ା ଜେଲ ଏବଂ ବ୍ରହ୍ମପୁର ଜେଲ କଥା କୁହନ୍ତୁ କିମ୍ବା ଚୌଦ୍ୱାର ଜେଲ କଥା କୁହନ୍ତୁ, ହାଇଲାଇଟେଡ ସବୁବେଳେ ରହିଲେ। ଏହି ଜେଲରେ କିଭଳି ଭାବରେ କରପସନ ହଉଛି ଏବଂ ଏଠି ସମ୍ପୃକ୍ତ କିଭଳି ଭାବରେ ରହୁଛନ୍ତି ଜେଲ ଅଫିସର, ସେଥିମଧ୍ୟରୁ ଝାରପଡ଼ା ଜେଲ ଅନ୍ୟତମ। ଆମ ପାଖକୁ ଖବର ଆସିଲା ଯେ ତତ୍କାଳୀନ ଜେଲର ସନ୍ତୋଷ ସିଂ ଦାସ ଯେତେବେଳେ ରହୁଥିଲେ, ଛୁଟି ଦିନରେ ମଧ୍ୟ ମୁଲାକାତ ଦିଆଯାଉଥିଲା ଏବଂ ସେତେବେଳେ ମଧ୍ୟ ସେଇ ଜେଲରେ ଏମାନେ କଣ କରନ୍ତି, କିଭଳି ଭାବରେ କ୍ରାଇମ କରନ୍ତି, ମୁଁ ଆପଣଙ୍କୁ ଜେଲର ବତେଇ ଦଉଛି ଯେ ଏମାନେ ଜେଲରେ ଯେତେବେଳେ କ୍ରାଇମ କରନ୍ତି, ସିସିଟିଭିଟାକୁ ଏମାନେ ଡିଲିଟ କରିଦିଅନ୍ତି। ସେହି ସମୟର ସିସିଟିଭି କିଭଳି ଭାବରେ ଅଣାଯିବ, ତାକୁ ମଧ୍ୟ ପ୍ରଚେଷ୍ଟା କରିବା ଆବଶ୍ୟକ। ଯଦି ଗୋଟେ କ୍ରାଇମ ଜେଲ ମଧ୍ୟରେ ହଉଛି, ସିସିଟିଭି ମଧ୍ୟ ଯଦି ବନ୍ଦ କରି ଦିଆଯାଉଛି, ମୋବାଇଲ ଲୋକେସନ ବି ମଧ୍ୟ ଫାଉଣ୍ଡ କରାଯାଉ ସେଠି ମୋବାଇଲ ଲୋକେସନ। ମୁଁ ଆପଣଙ୍କୁ ଏଠି ଗୋଟେ ସ୍ପଷ୍ଟ କଥା କହିବା ପାଇଁ ଚାହୁଁଛି ଯେ ଝାରପଡ଼ା ଜେଲରେ ଯେତେବେଳେ ଜଣେ ଆସାମୀକୁ ମାଡ଼ ମରାଯାଇକି ହାତ ଭାଙ୍ଗି ଦିଆଯାଉଛି ଏବଂ ସେତେବେଳେ ଜେଲ ସୁପରିଟେଣ୍ଡେଣ୍ଟଙ୍କ ମୋବାଇଲ ଲୋକେସନ ବି ଦେଖିବା କଥା ଯେ ସେ ସେଇ ଜାଗାରେ ଉପସ୍ଥିତ ଥିଲେ କି ନାହିଁ ଏବଂ ସେ ମାଡ଼ ମାରିଥିଲେ କି ନାହିଁ। ଜେଲ ସୁପରିଟେଣ୍ଡେଣ୍ଟ ହିଁ ତାଙ୍କର ହାତ ଭାଙ୍ଗିଥିବା କଥା ଆମ ପାଖରେ ଷଷ୍ଠ ପ୍ରମାଣ ଆସିକିରି ପହଞ୍ଚିଛି। ଏବଂ ଜେଲରେ ଏଇଭଳି ଯୋଉ ଭ୍ରଷ୍ଟାଚାର ଦୁର୍ନୀତି ଚାଲିଛି, ତାକୁ ତୁରନ୍ତ ବନ୍ଦ କରିବା ପାଇଁ ଆମେ ପ୍ରତିଦିନ ପ୍ରୟାସ କରିବୁ ଏବଂ ଏଇଭଳି ଭାବରେ ଅଭିଯୋଗ ଦାଖଲ କରାଯିବ। ଝାରପଡ଼ା ଜେଲର ଆସାମୀ ମାନଙ୍କୁ ମୁଁ, ଯୋଉମାନେ ସାହସର ସହିତ ଡିଏଲଏସ୍ କୁ ସବୁ କହିପାରିଛନ୍ତି, ସେମାନଙ୍କୁ ସାଧୁବାଦ ଜଣେଇବି। ଆପଣମାନେ ଭୟ କରିବା ଆବଶ୍ୟକତା ନାହିଁ। ଯେତେବେଳେ ସ୍ୱର ଉତ୍ତୋଳନ କରୁଛନ୍ତି, ସେତେବେଳେ ଆପଣ କେବେ ପଛକୁ ଦେଖନ୍ତୁ ନାହିଁ ଏବଂ ଆପଣ ଯଦି ଯାହା ବି କରୁଛନ୍ତି, ଠିକ କରୁଛନ୍ତି ଭାବନ୍ତୁ। ଆପଣଙ୍କୁ ଏମାନେ କିଛି କରିପାରିବେ ନାହିଁ। ଯଦି ଆପଣଙ୍କର କଥା ଡାଇରେକ୍ଟ ଜୁଡିସିଆଲ ମାଜିଷ୍ଟ୍ରେଟଙ୍କ କଥା କୁହନ୍ତୁ କିମ୍ବା ଡିଏଲଏସଙ୍କ କଥା କୁହନ୍ତୁ କିମ୍ବା ହାଇକୋର୍ଟର ଚିଫ ଜଷ୍ଟିସ ଯେତେବେଳେ ଭିଜିଟ କରୁଛନ୍ତି, ଏମାନଙ୍କର ଅସଲ ମୁଖା ଖୋଲି ଦିଆଯାଉଛି ସେଇ ସମୟରେ। ଏବେ ଯେତେବେଳେ ଡିଏଲଏସଙ୍କ ପାଖରେ ଯେଉଁଭଳି ଭାବରେ ଆପଣ ଖୋଲିଲେ ଏବଂ ସବୁ ପ୍ରକାରର ଅଭିଯୋଗ ମଧ୍ୟ କରିବା ପାଇଁ ମୁଁ ସେଇ ପ୍ରିଜନର ମାନଙ୍କୁ ଅନୁରୋଧ କରିବି ଯେ ଆପଣମାନେ ଭୁଲ କରି କଣ କରିଛନ୍ତି ଏବଂ କଣ କରିବେ ଆପଣଙ୍କୁ, ସେଟା ଆପଣଙ୍କର ବ୍ୟକ୍ତିଗତ ମାମଲା। ଆପଣଙ୍କର କେସ୍ ମଧ୍ୟରେ ମୁଁ ମୁଣ୍ଡ ଖେଳିବାର ଆବଶ୍ୟକତା ନାହିଁ। କିନ୍ତୁ ଜେଲ ମଧ୍ୟରେ ଯାହା ନିୟମ ରହିଛି, ସେମାନେ ଜେଲ ସୁପରିଟେଣ୍ଡେଣ୍ଟ ଏବଂ ୱାର୍ଡର ମାନେ ମାନିବାକୁ ବାଧ୍ୟ। ସେଠି ଯଦି ବ୍ୟତିକ୍ରମ ଘଟିଲା, ଆପଣମାନେ ତାକୁ ବିରୋଧ କରନ୍ତୁ ଏବଂ ସେମାନଙ୍କ ବିରୁଦ୍ଧରେ କିପରି କାର୍ଯ୍ୟାନୁଷ୍ଠାନ ନିଆଯିବ ତାପରେ ମାନେ ଏବେ ଯୋଉ ସ୍ୱର ଉତ୍ତୋଳନ କରିଛନ୍ତି ଝାରପଡ଼ା ଜେଲର ପ୍ରିଜନର ମାନେ, ମୁଁ ସେଥିପାଇଁ ତାଙ୍କୁ ସ୍ୱାଗତ ଜଣାଉଛି ଏବଂ ଏଇଭଳି ଭାବରେ ସୁପରିଟେଣ୍ଡେଣ୍ଟ ମାନଙ୍କ ବିରୁଦ୍ଧରେ ଆକ୍ସନ ହେବା ଦରକାର। ମୁଁ ଆପଣଙ୍କୁ ଏଠି ଆଉ ଗୋଟେ କଥା ସଂକ୍ଷେପରେ କହିଦେବା ପାଇଁ ଚାହୁଁଛି ଯେ ମନୋରଞ୍ଜନ ପ୍ରତିହାରୀ ହେଉଛନ୍ତି ଜେଲ ଡିପାର୍ଟମେଣ୍ଟର ଜଣେ ଭ୍ରଷ୍ଟାଚାର ଦୁର୍ନୀତିଗ୍ରସ୍ତ ସୁପରିଟେଣ୍ଡେଣ୍ଟ। ସେ ଯୋଉ ଜାଗାରେ ଯିବେ, ସେଇ ଜାଗାରେ ଏଇଭଳି ଭାବରେ ଦୁର୍ନୀତି ରହି ଚାଲିବ। ସମ୍ବଲପୁର କଥା କୁହନ୍ତୁ, କୋରାପୁଟ କଥା କୁହନ୍ତୁ, ଏବେ ଝାରପଡ଼ା, ତାଙ୍କୁ ତୁରନ୍ତ ଚାକିରିରୁ ବହିଷ୍କାର କରିବା ପାଇଁ ମୁଁ ରାଜ୍ୟ ସରକାରଙ୍କୁ ମଧ୍ୟ ଦାବି କରିବି ଏବଂ ତାଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଏହା ମଧ୍ୟ ଦାବି କରିବି। ଆପରେ ଆମେ ଯିବା ପୁଣି ବଡ଼ମ୍ବା ନରସିଂହପୁର ଜେଲ। ବଡ଼ମ୍ବା ନରସିଂହପୁର ଜେଲର ଜେଲର ବିକାଶ ସେଠୀ, ଦୁଇ ଗୋଟି ଜେଲର ଇନଚାର୍ଜ ଯିଏ ଅଛନ୍ତି ବିକାଶ ସେଠୀ, ବିକାଶ ସେଠୀଙ୍କର କିଛି ଭିଡିଓ ଫୁଟେଜ ଆମ ପାଖରେ ଆସିକିରି ପହଞ୍ଚିଛି। ମୁଁ ଆପଣଙ୍କୁ କାଲି ସୂଚନା ଦେଇଥିଲି ସେ ଦୁଇ ଜଣ ପ୍ରିଜନର କିଭଳି ଭାବରେ ଯେ ଜେଲକୁ ସପ୍ଲାଇ କରୁଛନ୍ତି ଗଞ୍ଜେଇ ଏବଂ ସେମାନେ ସେଠି କହୁଛନ୍ତି ଯେ ଜେଲ ସୁପରିଟେଣ୍ଡେଣ୍ଟଙ୍କର ଜାଣତାର ହଉଛି, କିଛି ଆକ୍ସନ ହେବ ନାହିଁ ଏବଂ ଜେଲ ସୁପରିଟେଣ୍ଡେଣ୍ଟ ମଧ୍ୟ ତାକୁ ଯୋଉ ତାଙ୍କ ପାଖରୁ ପିସି ନେଇ ସେ ଭିତରକୁ ଗଞ୍ଜେଇ ଛାଡୁଥିବାର ଆମକୁ ସ୍ପଷ୍ଟ କଥା କହିଛନ୍ତି। ସୁପରିଟେଣ୍ଡେଣ୍ଟ ଜେଲର ଯିଏ ଅଛନ୍ତି ବିକାଶ ସେଠୀ, ସିଏ ପ୍ରିଜନର ମାନଙ୍କ ଠାରୁ ଡାଇରେକ୍ଟ ଗଞ୍ଜେଇ ନେଇ ଭିତରେ ପ୍ରିଜନର ମାନଙ୍କୁ ଦଉଛନ୍ତି। ମୁଁ ଆପଣଙ୍କୁ ଏଠି ସେଇ ସୁପରିଟେଣ୍ଡେଣ୍ଟଙ୍କର ନାଁ ଏଠି କହିବା ପାଇଁ ଚାହୁଁନି। ଜଣେ ସୁପରିଟେଣ୍ଡେଣ୍ଟଙ୍କୁ ମୁଁ ଥରେ ଗୋଟେ ହାଇକୋର୍ଟ ଅର୍ଡର ଦେଇଥିଲି, ସିଏ ପ୍ରିଜନର ପାଖରେ ପହଞ୍ଚେଇ ଦେଇଥିଲେ। ମୁଁ ତାଙ୍କୁ ସେଇ ସୁପରିଟେଣ୍ଡେଣ୍ଟଙ୍କୁ ସାଧୁବାଦ ଜଣେଇବି। କିନ୍ତୁ ଏଠି ପ୍ରିଜନରଙ୍କର ଗଞ୍ଜେଇ ନେଇକି ବିକାଶ ସେଠୀ ଜେଲ ମଧ୍ୟରେ ଦଉଛନ୍ତି, ଯାହାର ଏକ ବାର୍ତ୍ତାଳାପ ମଧ୍ୟ ଆମ ପାଖରେ ପହଞ୍ଚିଛି ଏବଂ କିଛି ଭିଡିଓ ଫୁଟେଜ ମଧ୍ୟ ଆମ ପାଖରେ ପହଞ୍ଚୁଛି। ଏବଂ ସିଏ କିଭଳି ଭାବରେ ଶାଗୁଆନ କାଠକୁ କାଟିଥିଲେ, ତାର ମଧ୍ୟ ମୁଁ ଆପଣଙ୍କୁ କହିଥିଲି ଏବଂ ସେଇ ସମ୍ବନ୍ଧୀୟ ମାମଲା ମଧ୍ୟ ଦାୟର କରାଯାଇଛି ତାଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ଯୋଉ ଜେଲର ମାନେ ଦୁର୍ନୀତିଗ୍ରସ୍ତ ରହୁଛନ୍ତି, ସେମାନଙ୍କୁ କିଛି ଚାର୍ଜ ଦିଆ ନଯାଉ ଏବଂ ସେମାନଙ୍କୁ ହେଡକ୍ୱାର୍ଟରକୁ ସିଫ୍ଟ କରି ଦିଆଯାଉ। ମୁଁ ବାରମ୍ବାର ସରକାରଙ୍କୁ ଅଭିଯୋଗ ଦେଇ ଆସୁଛି ଏବଂ ସରକାର ଯଦି କିମ୍ବା ଡିଜି ପଦକ୍ଷେପ ନ ନିଅନ୍ତି, ଏଇଭଳି ଭାବରେ ଡେଲି ଡେଲି ଆମର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ ଏବଂ ଚିଫ ସେକ୍ରେଟାରୀ, ଚିଫ ଜଷ୍ଟିସ ଓଡ଼ିଶା ହାଇକୋର୍ଟ ଏବଂ ରେଜିଷ୍ଟ୍ରାରଙ୍କୁ ଦିଆଯିବ ଏବଂ ଅଚାନକ ଚଢାଉ ହେବ ଏବଂ ଏଇଭଳି ଭ୍ରଷ୍ଟାଚାର ଦୁର୍ନୀତିଗ୍ରସ୍ତ ଅଫିସରଙ୍କର ମୁଖା ଖୋଲିବା ପାଇଁ ଆମେ ସବୁବେଳେ ଆପଣଙ୍କ ପାଖରେ ରହିଲୁ। ସୁଧୁରି ଯାଆନ୍ତୁ ଏବଂ କରପସନରୁ ନିଜକୁ ଦୂରେଇ ରଖନ୍ତୁ। ରହୁଛି, ପୁଣି ଆସିବା ନୂଆ ଅଧ୍ୟାୟରେ। ନମସ୍କାର।